ଦେଢ଼ ମାସ ବଦଳରେ ଏଥର ମାତ୍ର 11 ଦିନିଆ ଖରା ଛୁଟି। 20 ଏପ୍ରିଲ ସୁଦ୍ଧା ପ୍ରଥମରୁ ଅଷ୍ଟମ ସବୁ ପିଲାଙ୍କୁ ମିଳିବ କ୍ଲାସ ପ୍ରମୋସନ। ମେରୁ ନୂଆ ଶିକ୍ଷାବର୍ଷ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଖରାକୁ ଦେଖି ସକାଳ 6ରୁ 9ଟା ଯାଏ କ୍ଲାସ। ବିବାଦ ଓ ବିରୋଧ ପରେ ବି ବେଧଡ଼କ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। କାଟୁ କରୁନି ହାଇକୋର୍ଟରେ ମାମଲା। ସେପଟେ ସେଭ୍ ଶ୍ରୀମନ୍ଦିର କ୍ୟାମ୍ପେନ୍ରେ ବିଜେପି ସାମିଲ। କାମ ବନ୍ଦ କରି ଶ୍ରୀମନ୍ଦିର ସୁରକ୍ଷା ଦାବି କଲା କଂଗ୍ରେସ। ଏଇ ଖେଳୁଥିଲା ଜୀବନ, ମୁହୂର୍ତ୍ତକରେ ସବୁ ଶେଷ। ପୁରୀ ସମୁଦ୍ରରେ ପୁଅ ସହ ଢେଉ ଭାଙ୍ଗୁଥିଲା ବେଳେ ଭାସିଗଲେ ବାପା। ବହୁ ଖୋଜାଖୋଜି ସତ୍ତ୍ୱେ ମିଳୁନି ପତ୍ତା। ମୋବାଇଲରେ କଏଦ ହୃଦୟ ବିଦାରକ ଦୃଶ୍ୟ। ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଉଛି ମଲ୍ ନିଆଁ। କଟକ ପରେ କାଲି ରାଜଧାନୀ କେଶରୀ ମଲ୍ ଅଗ୍ନିକାଣ୍ଡ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଦୁର୍ଘଟଣା ପରେ ମଲ୍ ନିଆଁ ନିୟନ୍ତ୍ରଣ ପାଇଁ କିଛି ସହରରେ ଅଗ୍ନିଶମ ବିଭାଗର ମକଡ୍ରିଲ୍। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ପ୍ରେମଜନିତ ଆତ୍ମହତ୍ୟା। ଏନ୍ସିଆରବିର ରିପୋର୍ଟ, ପ୍ରତି 3 ଦିନରେ ଜୀବନ ହାରୁଛନ୍ତି 2 ଜଣ। ଉଜୁଡ଼ି ଯାଉଛି ବାପା ମାଙ୍କ ସ୍ୱପ୍ନ। ଅଭିଭାବକ ଓ ଶିକ୍ଷାନୁଷ୍ଠାନ ଯତ୍ନବାନ ହେବାକୁ ସମାଜ ବିଜ୍ଞାନୀଙ୍କ ପରାମର୍ଶ। ତାତିରେ ସିଝୁଛି ରାଜ୍ୟ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 43.5 ଡିଗ୍ରୀ ସହ ସୋନପୁର ଆଜି ବି ସବୁଠୁ ଉତ୍ତପ୍ତ ସହର। ଏପଟେ ନୟାଗଡ଼ ଓ ବାଲେଶ୍ୱରର କିଛି ଅଞ୍ଚଳରେ କାଳବୈଶାଖୀ ଝଡ଼ ସହ ପ୍ରବଳ କୁଆପଥର ମାଡ଼। ଏବଂ ବ୍ଲାକ୍ ସିରେ ନିଜ ଯୁଦ୍ଧପୋତ ହରାଇବା ପରେ ରକ୍ତ ଚାଉଳ ଚୋବାଉଛି ରୁଷ। ୟୁକ୍ରେନ୍ ଉପରେ ହମଲା ଜୋରଦାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିବା ନେଇ ରୁଷୀୟ ଟିଭିରେ ଖବର ପ୍ରସାରଣ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ରୁଷ ପ୍ରବେଶ ଉପରେ କଟକଣା।